କ୍ରିକେଟ ଖେଳୁଥିଲେ, ଏବେ ପାର୍ଲାମେଣ୍ଟରେ ସାଂସଦ। ବଦଳିଗଲା କ୍ରିକେଟରଙ୍କ ଭାଗ୍ୟ। ମାତ୍ର 16 ବର୍ଷ ବୟସରେ ଲଣ୍ଡନର ଲର୍ଡସ ଗ୍ରାଉଣ୍ଡରେ କ୍ରିକେଟ ଖେଳିବା ପାଇଁ ବ୍ୟାଟ୍ ଧରିଥିବା ବାଳକ ଯେ ଦିନେ ବ୍ରିଟେନର ହାଉସ୍ ଅଫ୍ ଲର୍ଡସରେ ପହଞ୍ଚି ଯାଇପାରେ, ଏକଥା କେହି କେବେ ଭାବିନଥିଲେ। ଏହି ବାଳକ କ୍ରିକେଟ ଖେଳି ଏବେ ସାରା ବିଶ୍ୱରେ ନାଁ କମେଇଛନ୍ତି। କ୍ରିକେଟରେ ଯେଉଁ କେତେଜଣ ଆଗଧାଡ଼ିଆ ପ୍ରବାଦ ପୁରୁଷ ଭାବେ ଗଣା ହୁଅନ୍ତି, ସେମାନଙ୍କ ଭିତରେ ଇଏ ମଧ୍ୟ ଅଛନ୍ତି। ଇଏ ହେଉଛନ୍ତି କ୍ରିକେଟ ଅଲରାଉଣ୍ଡର ଇଆନ୍ ବୋଥାମ। ଏବେ ତାଙ୍କୁ ଇଆନ୍ ବୋଥାମ ନ କହି ଇଆନ୍ ଲର୍ଡ ବୋଥାମ କହିବା ଠିକ୍ ହେବ, କାହିଁକି ନା ସେ ବ୍ରିଟେନର ହାଉସ୍ ଅଫ୍ ଲର୍ଡସରେ ସ୍ଥାନ ପାଇଛନ୍ତି। ଏହି ମର୍ଯ୍ୟାଦାଜନକ ଗୃହରେ ସ୍ଥାନ ପାଇବା ପରେ ତାଙ୍କ ନାଁ ସହିତ ଲର୍ଡ ଶବ୍ଦ ହିଁ ଲାଗି ରହିବ। ପାରମ୍ପରିକ ପୋଷାକ ପିନ୍ଧି ଏକ ଉତ୍ସବରେ ସେ ବ୍ରିଟେନ ପାର୍ଲାମେଣ୍ଟର ଅପର ହାଉସ୍ରେ ସଦସ୍ୟ ଭାବେ ଶପଥ ଗ୍ରହଣ କରିଛନ୍ତି। ସେ ନିର୍ବାଚିତ ହୋଇନାହାନ୍ତି, ତାଙ୍କୁ ନିର୍ଦ୍ଦଳୀୟ ସଦସ୍ୟ ଭାବେ ମନୋନୀତ କରାଯାଇଛି। ଶପଥ ପାଠରେ ଲର୍ଡ ବୋଥାମ କହିଥିଲେ, ମୁଁ ଇଆନ୍ ଲର୍ଡ ବୋଥାମ ଈଶ୍ୱରଙ୍କ ନାମରେ ଶପଥ କରି କହୁଛି ଯେ ମହାମହିମ କୁଇନ୍ ଏଲିଜାବେଥ, ତାଙ୍କ ଉତ୍ତରାଧିକାରୀ ଓ ବଂଶଧରଙ୍କ ନିକଟରେ ମୁଁ ଆଇନ ଅନୁସାରେ ବିଶ୍ୱସ୍ତ ରହିବି, ପୁରା ଆନୁଗତ୍ୟ ପ୍ରକାଶ କରିବି। ତେଣୁ ଈଶ୍ୱର ମୋତେ ସହାୟ ହୁଅନ୍ତୁ। 1976ରୁ 1992 ମଧ୍ୟରେ ଏହି କ୍ରିକେଟର ଇଂଲଣ୍ଡ ପକ୍ଷରୁ 102ଟି ଆନ୍ତର୍ଜାତିକ ଟେଷ୍ଟ ଓ 116ଟି ୱାନ୍ଡେ ମ୍ୟାଚ୍ ଖେଳିଛନ୍ତି, ଯେତେବେଳେ ସେ ଅଷ୍ଟ୍ରେଲିଆ ଓ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍ରେ ଭୟ ସଞ୍ଚାର କରୁଥିଲେ। ସେ 5200 ଟେଷ୍ଟ ରନ୍ କରିବା ସହ ଟେଷ୍ଟ ମ୍ୟାଚ୍ରେ 363ଟି ୱିକେଟ୍ ହାସଲ କରିଛନ୍ତି। ଏବେ ତାଙ୍କର ବୟସ 64। କ୍ରିକେଟରୁ ଅବସର ନେବା ପରେ ସେ ଜଣେ ଭଲ କମେଣ୍ଟେଟର ଭାବେ ଖ୍ୟାତି ଅର୍ଜନ କରିଥିଲେ। ତେବେ ଏସବୁ ଭିତରେ ବି ସେ ସମାଜସେବା କରୁଥିଲେ। ଲିଓକେମିଆ ବା ଶ୍ୱେତ ରକ୍ତ କଣିକା ରୋଗର ଚିକିତ୍ସା ଗବେଷଣା ପାଇଁ ସେ ଅର୍ଥଦାନ କରିବା ସହ କାମ କରୁଥିଲେ। କ୍ରିକେଟ ଓ ସମାଜସେବାରେ ବିଶେଷ ଅବଦାନ ପାଇଁ କୁଇନ୍ ଏଲିଜାବେଥ 2007 ମସିହାରେ ତାଙ୍କୁ ନାଇଟ୍ ଉପାଧିରେ ଭୂଷିତ କରିଥିଲେ। 2017 ମସିହାରୁ ସେ ଡହାର୍ମ କାଉଣ୍ଟି କ୍ରିକେଟ କ୍ଲବର ଚେୟାରମ୍ୟାନ୍ ଅଛନ୍ତି। ଇଂଲଣ୍ଡରେ ସେ ବ୍ରେକ୍ସିଟ୍ର ଜଣେ ଦୃଢ଼ ସମର୍ଥକ ଭାବେ ଜଣାଶୁଣା। ଲର୍ଡସରୁ ଲର୍ଡସରେ ପହଞ୍ଚିବା ପଛରେ ରହିଛି ତାଙ୍କର ଅଦମ୍ୟ ନିଷ୍ଠା। Bureau report, ଓଟିଭି।